ଜମି ବିବାଦ ହେଲା ଉଗ୍ର, ସମ୍ପର୍କ ବୁଝିଲାନି ଭାଇ। ପୁରୀ କୃଷ୍ଣପ୍ରସାଦ ବଡ଼ଦଣ୍ଡା ଗାଁରେ ଜମି ବାଡ଼ି ବିବାଦକୁ ନେଇ ଆକ୍ରମଣର ଖବର ସାମ୍ନାକୁ ଆସିଛି। ଧାରୁଆ ଅସ୍ତ୍ରରେ ଆକ୍ରମଣରେ ଦୁଇ ପରିବାରର ୩ ଜଣ ଗୁରୁତର ଆହତ ହୋଇଛନ୍ତି। ସମସ୍ତଙ୍କୁ ପ୍ରଥମେ କୃଷ୍ଣପ୍ରସାଦ ମେଡିକାଲ ଓ ପରେ ବ୍ରହ୍ମପୁର ବଡ଼ ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ଏନେଇ ଅଭିଯୋଗ ପରେ ଗାଁରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି କୃଷ୍ଣପ୍ରସାଦ ଥାନା ପୋଲିସ। ତ ଜମି ବିବାଦ ଉଗ୍ର ରୂପ ନେଇଛି, ଭାଇ ଭାଇ ମଧ୍ୟରେ ତିକ୍ତତାର କଥା ଆମେ ଦେଖିବାକୁ ପାଉଛେ। ଇଏ କୃଷ୍ଣପ୍ରସାଦ ଅଞ୍ଚଳର ଘଟଣା, ଯେଉଁଠି ଦୁଇ ପରିବାର ମଧ୍ୟରେ ହଣାକଟା ହୋଇଥିବାର ଖବର ସାମ୍ନାକୁ ଆସି ପହଞ୍ଚୁଛି। ଉଭୟ ପରିବାର, ଯାହା ସୂଚନା ରହୁଛି, ୩ ଜଣ ଗୁରୁତର ଆହତ ହୋଇଛନ୍ତି। ସମସ୍ତଙ୍କୁ ମେଡିକାଲରେ ଭର୍ତ୍ତି କରାଯାଇଛି ଏବଂ ଯାହା କୁହାଯାଉଛି, ଜମି ବିବାଦ ଉଭୟ ପରିବାର ମଧ୍ୟରେ ଲାଗି ରହିଥିଲା। ଜମି ବିବାଦ ଲାଗି ରହିଥିଲା ଅନେକ ସମୟରେ ମଧ୍ୟ ଉଭୟ ପରିବାର ମଧ୍ୟରେ ତିକ୍ତତା ସମ୍ପର୍କ ଆମେ ଦେଖିବାକୁ ପାଇଥିଲେ ବା ଜାଣିବାକୁ ପାଇଥିଲେ। ଏବଂ ୟାରି ଭିତରେ ଯେଉଁ କଥା ସାମ୍ନାକୁ ଆସୁଛି ଯେ ଜମି ବିବାଦ କେମିତି ଉଗ୍ର ରୂପ ନେଇଛି, ଏ ସୂଚନା ବର୍ତ୍ତମାନ ସମୟରେ ସାମ୍ନାକୁ ଆସି ପହଞ୍ଚୁଛି।
କୋଉଥିରେ ତୁ ପଳଉ?
ଦୁଇ ପରିବାର ମଧ୍ୟରେ ହଣାକଟା ହେଇଛି। କୃଷ୍ଣପ୍ରସାଦ ଅଞ୍ଚଳର ଘଟଣା, ଜମି ବିବାଦକୁ ନେଇକି ଏଭଳି ଗୋଟିଏ ଘଟଣାକ୍ରମ ଦେଖିବାକୁ ଆମେ ପାଇଛେ ଯେ ଉଭୟ ପରିବାରର ୩ ଜଣ ଗୁରୁତର ଆହତ ହୋଇଛନ୍ତି। ଜମି ବିବାଦ ଇଏ ଲାଗି ରହିଥିଲା ଉଭୟ ପରିବାର ମଧ୍ୟରେ ଏବଂ ଏ ବିବାଦ ଯେତେବେଳେ ଉଗ୍ର ରୂପ ନେଇଛି, ସେତେବେଳେ ବିବାଦ ତେଜିଛି। କିଛି ଏଭଳି ହଣାକଟାର ଦୃଶ୍ୟ ମଧ୍ୟ ଦେଖିବାକୁ ପାଇଥିଲେ ପ୍ରତ୍ୟକ୍ଷଦର୍ଶୀ ବା ସ୍ଥାନୀୟ ଲୋକେ। ଉଭୟ ପରିବାରର ୩ ଜଣ ଗୁରୁତର ଆହତ ହୋଇଛନ୍ତି।
କୋଉଥିରେ ତୁ ପଳଉ?